ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। Happy Deepavali all of you, my YouTube family. ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ତ ସକାଳ ହେଇଯାଇଛି ନା, 9:30 ଟାଇମ୍ ହେଇସାରିଲାଣି। ଆଉ ମୁଁ ରୋଷେଇ ସବୁ ବି ଶେଷ କରିଦେଇଛି। ରୋଷେଇ ସାରି ଦେଇକି ସେ ଦୁଇ ଭାଇ ଗଲେ ଗାଡ଼ି ପୂଜା କରି, ଯେହେତୁ ଆମର ଦୀପାବଳିରେ ହିଁ ଗାଡ଼ି ପୂଜା ହୁଏ। ସେ ଦୁଇ ଭାଇ ଗାଡ଼ି ପୂଜା କରିଗଲେ ଆଉ ମୋ କାମ ହେଲା ଘରେ ଆମ୍ବ ତୋରଣ ଦେବା ପାଇଁ। ତ ମୁଁ ସବୁ ବର୍ଷ ସେମିତି ହିଁ ଆମ୍ବ ତୋରଣ ଦିଏ, ଏ ବର୍ଷ ବି ଦେଇଛି। ତ ସବୁ ବର୍ଷ ସେମିତି ହିଁ ମୁଁ ଆମ୍ବ ତୋରଣ ଦିଏ, କିନ୍ତୁ ଏଥର ଇଚ୍ଛା ହେଲା ଟିକେ ଫୁଲ ଦେଇକି ଦେବା ପାଇଁ, ଯେହେତୁ ମୁଁ ୟୁଟ୍ୟୁବରେ ଦେଖୁଥିଲି। ତ ସେଥିପାଇଁ ମୁଁ ଦେଖନ୍ତୁ, ମୁଁ ଏଠି ପକେଇଛି ସବୁ ଆମ୍ବ, ମାନେ ଆମ୍ବ ପତ୍ର ଆଣିଥିଲି, ସେଥିରେ ଫୁଲ ଆଉ ଛୁଞ୍ଚି ସୂତା ନେଇକି ଆସିଥିଲି ଆଉ ମୁଁ ଆମ୍ବ ତୋରଣ ଦେଇଛି। ତ ଏବେ ତ ଦେଇ ସାରିଲି। ତାପରେ ସେ ଆସନ୍ତୁ ଦୁଇ ଭାଇ, ଦୁଇ ଭାଇ ଆସିଲା ପରେ ଖାଇବାକୁ ଇଚ୍ଛା କରିବା। ତ ମୁଁ ଚଳନ୍ତୁ ଆପଣମାନଙ୍କୁ ଦେଖେଇଦେବି ମୁଁ ଆମ୍ବ ତୋରଣ। ଦେଖନ୍ତୁ, ବାସ୍ ଏମିତି ହିଁ, ବାସ୍ ଟିକେ ଫୁଲ ହିଁ ଖାଲି ଦେଇଦେଇଛି ସେଠି, ଆଉ କିଛି ବି ନାହିଁ। ତ ସବୁ ବୋଉର ତାଙ୍କ ଜାଗାରେ ରଖିଦେବା। ଆଉ ଏତିକ ଯେହେତୁ ଫୁଲ ବଳିଛି ଥାଉ, ଆଉ କିଛି ବି ନାହିଁ। ତ ରକି ମଧ୍ୟ ଆଜି ଗାଧୋଇ ଖାଇକି ସେ ବି ଯାଇଛି। ତ ଯେହେତୁ ସେ ମନ୍ଦିର ଯିବ, ତ ତାକୁ ଆଉ ଛତୁଆ ଖୁଆଇଲିନି, ବିସ୍କୁଟ୍ ଖୁଆଇ ଦେଇଥିଲି। ସେ ବିସ୍କୁଟ୍ ଖାଇକି ଯାଇଛି। ସେ ବିସ୍କୁଟ୍ ଖାଇକି ଗଲା। ସେ ବି ମନ୍ଦିର ଯାଇଛି ଗାଡ଼ି ପୂଜା କରିବା ପାଇଁ। ଘରେ ଏବେ କେହି ନାହିଁ, କାମ ବି କିଛି ନାହିଁ। ରୋଷେଇବାସ ସବୁ ସରିଲା ପରେ ଆଉ କ'ଣଟା କାମ ଥାଏ? କିଛି ବି ନାହିଁ। ତ ଚାଲନ୍ତୁ, କ'ଣ କରିବା, କ'ଣ କରିବା, ମୁଁ ଭାବି ଟିକେ ଆଗ କ'ଣ କରିବି। କିଛି ତ ଆଉ କାମ ନାହିଁ। ହଁ, ଆଉ ଗୋଟେ କଥା, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆଉ ଗୋଟେ କଥା ଆପଣମାନଙ୍କ ସହ ସେୟାର କରିବା ପାଇଁ ଚାହୁଁଛି, ଯେଉଁଟାକି ହେଲା ଗୋଟେ ପ୍ଲାଟଫର୍ମ, ଯେଉଁଟାକି ଅନଲାଇନ୍ ବିଜନେସ୍, ଯେଉଁଟା ଏବେ ମୁଁ ଷ୍ଟାର୍ଟ କରିଛି, ଏବେ ଏବେ ଷ୍ଟାର୍ଟ କରିଛି, କିନ୍ତୁ ମୋତେ ବହୁତ ହି ଭଲ ପ୍ରଫିଟ୍ ମିଳିଛି। ତ ଆପଣମାନଙ୍କ ଭିତରୁ କିଏ ବି ଇଣ୍ଟରେଷ୍ଟ ଅଛ, କେବଳ କିଛି ବି ଅସୁବିଧା ନାହିଁ, ଆପଣ ଏଠି କିଛି ବି ଫ୍ରଡ଼୍ ହେବେନି, କିଛି ବି ନାହିଁ, ଆପଣଙ୍କ ପଇସା କୁଆଡ଼େ କିଛି ବି ଯିବାର ନାହିଁ। ତ ବାସ୍ ଗୋଟେ ଟାଇମ୍, ଗୋଟେ ଥର ହିଁ ଇନଭେଷ୍ଟ କର। ଯେହେତୁ ମୁଁ ଯେତେବେଳେ ଏଇ ମାନେ ପ୍ଲାଟଫର୍ମରେ ଜଏନ୍ ହେଲି କିମ୍ବା ଅନଲାଇନ୍ ବିଜନେସ୍ ଯେତେବେଳେ ମୁଁ ଷ୍ଟାର୍ଟ କଲି, ତା ପୂର୍ବରୁ ମୁଁ ମଧ୍ୟ ଗୋଟେ ମାସ ପାଖାପାଖି ପୁରା ମାନେ ମୁଁ ଦେଖିଥିଲି ତାଙ୍କର, ମାନେ ତାଙ୍କ ଇଏରେ ରହିକିନା ଗୋଟେ ମାସ ପାଖାପାଖି ତାଙ୍କର ସବୁ ମାନେ ଦେଖିଲି। ତାପରେ ଗୋଟେ ମାସ ପରେ ଯାଇକି ମୋତେ ଲାଗିଲା କି ନା, ଏଇଟା ଠିକ୍ଠାକ୍ ହେଇଥିବ ବୋଲି। ତ ତାପରେ ଯାଇକି ମୁଁ ଜଏନ୍ ହେଲି। ତ ଜଏନ୍ ହେଲା ପରେ ତାପରେ ଏଇଠି କାମ ବି ଷ୍ଟାର୍ଟ ହେଇଗଲା, ବହୁତ ହି ଭଲ। ଆଉ ଏଠି ବହୁତ ଭଲ ଇନକମ୍ ହିଁ ହେଉଛି। ତୁମେ ମାତ୍ର ଗୋଟେ ଥର ପଇସା ଦେଇକି ଏଠି ବସିବ, ଗୋଟେ ଥର ଇନଭେଷ୍ଟମେଣ୍ଟ କରିବ, କିନ୍ତୁ ଲାଇଫ୍ ଟାଇମ୍ ପାଇଁ ତୁମେ ଏଠି ଇନକମ୍ କରିବ। ତୁମେ ଯେ ଯାଏ ଚାହିଁବ ସେ ଯାଏ ଇନକମ୍ କରିବ। ଆଉ ନା କି ଏଠି ମାନେ ବାର ବାର ତୁମକୁ ଇନଭେଷ୍ଟ କରିବାକୁ ହେବ। ଏଠି ବାର ବାର ବି ଇନଭେଷ୍ଟ କରିବାକୁ ହେବନି। ଗୋଟେ ଥର ତୁମ ଇଚ୍ଛା ଅନୁସାରେ ତୁମେ ଗୋଟେ ଥର ଇନଭେଷ୍ଟମେଣ୍ଟ ଏଠି କରିବ। ଗୋଟେ ଥର ଇନଭେଷ୍ଟମେଣ୍ଟ କଲେ ତୁମେ ଲାଇଫ୍ ଟାଇମ୍ ପାଇଁ ଇନକମ୍ କରିବ। କେମିତି? ଯେ ଯାଏଁ ତୁମେ ହ୍ୱାଟ୍ସଆପ୍ ଆଉ ଇନଷ୍ଟା ଚଲାଉଥିବ, ଯେ ଯାଏଁ ତୁମେ କାମ କରୁଥିବ, ସେ ଯାଏ ତୁମେ ଇନକମ୍ କରିପାରିବ। ଆଉ ଏଠି କାମ ମଧ୍ୟ କିଛି ନାହିଁ। ସବୁ ତ ଏମିତି କୁହନ୍ତିନି, କିନ୍ତୁ ଯେହେତୁ ଯେଉଁମାନେ ବି ମୋ ୟୁଟ୍ୟୁବ୍ ମାନେ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ମୋତେ ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ତ ମୁଁ ସେମାନଙ୍କ ସହ ସବୁ କିଛି ସେୟାର କରେ। ତ ସବୁ ନ କହିପାରିଲେ ବି କିଛି କିଛି ତ କହିପାରିବି ନା। ତ ସେଥିପାଇଁ ମୁଁ ଆପଣମାନଙ୍କ ସହ ଏସବୁ କଥା ସେୟାର କରିଦେଉଛି। ତ ଏଠି କିଛି ବି କାମ ନାହିଁ, ବାସ୍ ହ୍ୱାଟ୍ସଆପ୍ ଆଉ ଇନଷ୍ଟାରେ ହିଁ କାମ। କେବଳ ମାତ୍ର ଦିନକୁ 2 ଘଣ୍ଟାରୁ 3 ଘଣ୍ଟା, ତା ବି ତୁମେ ମୋବାଇଲ ଧରିକି ତୁମର ଫ୍ରି ଟାଇମ୍। କି ଏଠି କେହି ବି ମାନେ ବାଧ୍ୟ ନୁହେଁ କି ଏଇ ଟାଇମ୍ରେ ହିଁ, ଏଇ ଟାଇମ୍ ମାନେ ଏଇ ଟାଇମ୍ରେ ହିଁ ଷ୍ଟାର୍ଟ କରିବ, ଏଇ ଟାଇମ୍ରେ ହିଁ ଏଣ୍ଡ କରିବ, ସେମିତି ଏଠି କିଛି ବି ନାହିଁ। ତୁମ ନିଜର ଫ୍ରି ଟାଇମ୍ ବାହାର କରିବ, ତୁମ ନିଜର ଟାଇମ୍ ବାହାର କରିବ, ତୁମେ ଯେତେବେଳେ ଚାହିଁବ ସେତେବେଳେ କରିପାରିବ ବାସ୍। କିନ୍ତୁ ଡେଲି କରିବାର ଅଛି। ଏଠି ତୁମେ କାମ କରିବ, ତୁମର ପ୍ରଫିଟ୍ ହେବ, ବାସ୍ ସେତିକି। ବାସ୍ ଗୋଟେ ଥର ଇନକମ୍, ତୁମେ ଯେତିକି ବି ଇନଭେଷ୍ଟମେଣ୍ଟ କରିଥିବ, ତା'ର ମାନେ ଯେଉଁ କୁହନ୍ତି କେତେ ଡବଲ୍ ତୁମେ ପାଇବ, ତୁମେ ନିଜେ ବି ବିଶ୍ୱାସ କରିପାରିବନି। ଥରେ ଆସିକି ଦେଖ। ଆଉ ଯେଉଁମାନେ ମୋ ଟିମ୍ରେ ମାନେ ମୋ ସହ କାମ କରିବା ପାଇଁ କିମ୍ବା ମୋ ଟିମ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ପ୍ଲିଜ୍ ମୋ ଇନଷ୍ଟାରେ ମୋତେ ମେସେଜ୍ କରନ୍ତୁ। ମୁଁ ନିହାତି ଭାବରେ ସେମାନଙ୍କୁ ସପୋର୍ଟ କରିବି, ଗାଇଡ଼୍ କରିବି, ସବୁ କିଛି କରିବି। ତ ଫାଷ୍ଟ ମୋତେ ଇନଷ୍ଟାରେ ହିଁ ମେସେଜ୍ କରନ୍ତୁ। ଆଉ ମୋ ଇନଷ୍ଟା ଏଠି ହେଉଛି MS Queen Subli Attitude Girl ମଧ୍ୟ ସୁବଲି, ସେ ଗୋଟେ ମୋର। ଯେଉଁଟା ମାରିବା ଇଚ୍ଛା ମାରିପାର, ତୁମେ ଚେକ୍ ମଧ୍ୟ କରିପାର। ତ ବାସ୍ ଏତିକି ମୁଁ ଆପଣମାନଙ୍କ ସହ ସେୟାର କରିଦେଲି।
କିଛି ବି ପ୍ରୋବ୍ଲେମ୍ ନାହିଁ, କିଛି ବି ନାହିଁ। ଏଠି ସମସ୍ତେ ଗାଇଡ଼ କରାଯିବ, ପ୍ରପର୍ ଟ୍ରେନିଂ ଦିଆଯାଉଛି, ଗାଇଡ଼ କରାଯାଉଛି, ସପୋର୍ଟ କରାଯାଉଛି, ସବୁ କିଛି ଏଠି ଆପଣମାନଙ୍କ ସହ ମାନେ ସବୁବେଳେ ରୁହାଉଛି। ତା ବି ତୁମେ ଏଠି ମିଟିଂରେ ବି ହିନ୍ଦୀ ତୁମର ଡାଉଟ୍ କ୍ଲିୟର୍ କରିପାରିବ, ଗ୍ରୁପ୍ରେ ମଧ୍ୟ ଡାଉଟ୍ କ୍ଲିୟର୍ କରିପାରିବ। ତୁମ ମେଣ୍ଟର ଯିଏ, ମାନେ ତୁମେ ଯାହାଦ୍ୱାରା ଜଏନ୍ ହେଇଥିବ, ତା ମାନେ ତା ଦ୍ୱାରା ହିଁ ଡାଉଟ୍ କ୍ଲିୟର୍ କରିପାରିବ। ତୁମେ ଯେଉଁ ଯାହା ମାନେ ତୁମର ଟିକେ ନିକି ସବୁ କିଛି ତୁମେ ଏଠି କରିପାରିବ। ଆଉ ତୁମେ ଯଦି ଜଣେ ହାଉସ୍ ୱାଇଫ୍ ହେଇଥିବ, ତାହେଲେ ଘରେ ଆମେ କ'ଣ କରୁଛନ୍ତି? କନଷ୍ଟାଣ୍ଟ ବସୁଛନ୍ତି, ରୋଷେଇ ଟିକେ ସାରିଦେଲେ, ଛୁଆ କାମ କଲେ, ଘର କାମ କଲେ, ବାକି ଟାଇମ୍ ତିକ ଆମେ ମୋବାଇଲ ଦେଖୁଛନ୍ତି, ନହେଲେ ଶୋଉଛନ୍ତି, ନହେଲେ ଯାହା କିଛି କିଟିରିମିଟିରି କରୁଛନ୍ତି। ତ ଏସବୁ କରିକି ଆମକୁ କ'ଣ ମିଳୁଛି? କିଛି ବି ନାହିଁ। ତ ଯେଉଁ ଟାଇମ୍ ତିକ ଆମେ ମୋବାଇଲ ଦେଖୁଛନ୍ତି, ଯଦି ସେଇ ଟାଇମ୍ ଯଦି ଆମେ ଦେଇଦେବା ମୋବାଇଲ, ଯଦି ସେଇ ମୋବାଇଲ ଦେଖାରେ ହିଁ ଦେବା ନା, ଅନ୍ୟ କିଛି ନାହିଁ, ସେଇତିକ ଟାଇମ୍ ମୋବାଇଲରେ ଦେବା, ବାସ୍ ଟିକେ କାମ କରିବାର ଅଛି ଆମକୁ। ବାସ୍ କାମ ଟିକେ କରିକି, ସେଇ ମୋବାଇଲରେ କାମ ଟିକେ କରିକି ଆମେ ମାସକୁ, ମାନେ ମାସକୁ ନାହିଁ, ଗୋଟେ ଦିନକୁ ଯଦି 700, 800, 1000 ଭିତରେ ଇନକମ୍ କରିବ। ନା ନା, ଆଇନାହାନ୍ତି, ନା ଆସିନାହାନ୍ତି। ଦୁଇଟାକ ଗାଡ଼ି ପୂଜା କନା ରଖିକି ନେଇଥିବେ ଯେ ପୁଣି ମିଠା ଫିଠା କ'ଣ କିଣୁଥିବେ। ତ ଆମେ ଘରେ ବସିକି ବାସ୍ ଯେଉଁ ଟାଇମ୍ ତିକ ଆମେ ମୋବାଇଲ ଦେଖୁଛନ୍ତି, ଯଦି ଟିକେ କାମ କରିକି ଯଦି ମାନେ ଗୋଟେ ଦିନରେ 1000 1200 ଆମେ ଇନକମ୍ କରୁଛନ୍ତି, ତେବେ ଆମ ନିଜ ସେଇ ଇନକମ୍ଟା ଆମ ପାଖକୁ ଆସିବ, ତୁମ ଆକାଉଣ୍ଟକୁ ତୁମେ ଚାହିଁଲେ ଆଣିପାରିବ, ତୁମେ ୱିଥଡ୍ର ମଧ୍ୟ କରିପାରିବ। ସେ ଗୋଟେ ଦିନରେ ତୁମେ ମାନେ ପ୍ରଫିଟ୍ କରିବ, ସେ ଗୋଟେ ଦିନରେ ୱିଥଡ୍ର କରିବ, ସେ ଗୋଟେ ଦିନରେ ସବୁକିଛି ତୁମେ କରିପାରିବ। କି ନାଇଁ କି ଏଠି ମୁଁ ମାନେ ଏତିକି ହେଲେ ଯାଇକିନା ୱିଥଡ୍ର କରିବି, ନହେଲେ କରିପାରିବିନି, କି ମୋ ପଇସା ମୁଁ ଆଣିପାରିବିନି, ସେମିତି କିଛି ବି ନାହିଁ। ତୁମେ ଯେତେବେଳେ ଚାହିଁବ ସେତେବେଳେ ୱିଥଡ୍ର ମଧ୍ୟ କରିପାରିବ। ତ ତାହେଲେ ଯଦି ଏତେ ସୁବିଧା ଅଛି, ତାହେଲେ କ'ଣ ପାଇଁ ତୁମେ ଜଏନ୍ ନ ହେବ ଆଉ ଘରେ ବସିକି ମୋବାଇଲ ଦେଖିକିନା କ'ଣ ପାଇଁ ଇନକମ୍ ନ କରିବ? ତ ଯାହାର ବି ଇଚ୍ଛା ଅଛି, ଯାହାର ବି ଇଣ୍ଟରେଷ୍ଟ ଅଛି, ଆଉ ଯିଏ ଚାହୁଁଛ ଘରେ ରହିକି, ଘରେ ବସିକି ମୋବାଇଲ, ନିଜ ମୋବାଇଲ ଦ୍ୱାରା ଦିନକୁ 1000 2000 ଭିତରେ ଇନକମ୍ କରିବା ପାଇଁ, ତାହେଲେ ମୋତେ ଇନଷ୍ଟାରେ ମେସେଜ୍ କରନ୍ତୁ। ଆଉ ମୋ ଇନଷ୍ଟା ID ହେଉଛି MS queen ସୁଭଲି ଆଟିଚ୍ୟୁଡ଼୍ ଗାର୍ଲ ସୁଭଲି, ଦୁଇଟା ଯାକ ମୋର ହିଁ। ତ ତୁମେ ମେସେଜ୍ କର ମୋତେ ଇନଷ୍ଟାରେ, ମୁଁ ତାପରେ ତୁମକୁ ସପୋର୍ଟ କରିବି, ଗାଇଡ଼ କରିବି, ସବୁକିଛି ମୁଁ ତୁମକୁ ଶିଖେଇବି। ଓକେ, ଆଉ ଆଜିର ଭିଡ଼ିଓ ହେଉଛି ଦିପାବଳୀ। ଦିପାବଳୀ ଯେହେତୁ ଆଜି ହେଉଛି, ତ ବର୍ତ୍ତମାନ ଯାହା ବି କାମ ମୁଁ ତ ଆପଣମାନଙ୍କ ସହ ସେୟାର କଲି। ତ ଆଗକୁ କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସହ ସେୟାର କରିବା ପାଇଁ ଚେଷ୍ଟା କରିବି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଫାଇନାଲି ସାଙ୍ଗମାନେ, ଟାଇମ୍ ହେଲା 3:55। ରକିର ସକାଳୁ ବାଣ ଫୁଟା ଚାଲିଛି, ତା ବି ରସୁଣ ବାଣ ସେ ଫୁଟେଇ ସାରିଲାଣି ବୋଧେ, 5-6 ପକେଟ୍ ରସୁଣ ବାଣ ଫୁଟେଇ ସାରିଲାଣି। ତ ଛାଡ଼ନ୍ତୁ, ସେ ତ ଛୁଆ ଲୋକ, ସେ ତ ପୁଣି ଫୁଟେଇବ। ତ ମୁଁ ଆଜି ତ ଉପରେ ଜମା ବି ଶୋଇନି, କାରଣଟା ହେଉଛି ଭଲ ହେଲା, କାରଣଟା ହେଉଛି ରକି। ରକି କ'ଣ କରିଛି ନା, ଆଜି ମୋର ମାନେ ଡ୍ରେସିଂଟା ତା ହାତ ପାଉଛି, ତ ଡ୍ରେସିଂ ଖୋଲିକିନା ଯେତେ ବି ପାଉଡ଼ର ଥିଲା, ମୋ ଲିପଷ୍ଟିକ୍ ସବୁ ପୁରା ବେଡ଼୍ ଉପରେ ଝାରି ପାରିକିନା ପକାଇ ଦେଇଥିଲା। ଦେଖନ୍ତୁ, ମୁଁ ବେଡ଼୍ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଚେଞ୍ଜ କରିସାରିଲି, କିଛି ବି ମୁହଁ ଧୋଇ ହେଇନି, କିଛି ବି ନାହିଁ। ଏଇତିକ ପାଉଡ଼ର ମୁଁ ରଖିଛି, କାହିଁକିନା ଏତିକ ପାଉଡ଼ର ହେଡ଼୍ ବକ୍ସ ଉପରେ ପଡ଼ିଥିଲା, ତ ହେଡ଼୍ ବକ୍ସଟା ମୋର ସଫା ଥିଲା, ତ ସେଥିପାଇଁ କହିଲି ହେଡ଼୍ ବକ୍ସ ଉପରେ ଅଛି ମାନେ ସବୁତିକ ସାରି ଦେଇଛି, ଆଉ କିଛି ବି ନାହିଁ ନା। ଆଉ ଗୋଟେ ଅଛି ମୋ ପାଖରେ, ଯେଉଁଟାକି ଡେଟ୍ ଯାଇଛି ଭାରି ନା। ତ ମୁଁ ଯେହେତୁ ପାଉଡ଼ର ଫାଉଡ଼ର ସେତେ ଲଗାଏନି, ବାସ୍ କୁଆଡ଼େ ଗଲେ ଲଗେଇବି, ଆଉ କିଛି ମୁଁ କେଉଁଦିନ କେମିତି ବାଇଚାନ୍ସ ମନ ହେଲେ ଲଗାଏ, ନହେଲେ ତ ମୁଁ ସେତେ କିଛି ଲଗାଏନି। ତ ସେଥିପାଇଁ ମୋର ଗୋଟେ ପାଉଡ଼ର, ମାନେ ଯଦି ପାଉଡ଼ର ଗୋଟେ ଆଣେ, ମୁଁ ବର୍ଷେ ଏଇଟା ପାଉଡ଼ର ୟୁଜ୍ କରୁ କହିଲେ ମୁଁ ବର୍ଷେ ବି ୟୁଜ୍ କରିବି। ତ ସାଙ୍ଗେ ସାଙ୍ଗେ ଲାଇନ୍ କଟିଗଲା। ତ ଏବେ ମୁଁ ସାଙ୍ଗେ ସାଙ୍ଗେ ବେଡ଼ସିଟ୍ ଚେଞ୍ଜ କରିଛି। ବେଡ଼ସିଟ୍ ଚେଞ୍ଜ କରିକିନା ସବୁ ଝାଡ଼ି ଝୁରାକି ରେଡ଼ି। ତ ଏବେ ଚାଲନ୍ତୁ, ବାସ୍ ମୁଁ ଝାଡ଼ୁ କରିନି, ଝାଡ଼ୁ କରିବି, ଯେହେତୁ ଟାଇମ୍ 4ଟା ହେଲାଣି, ଯାଉଛି ଝାଡ଼ୁ କରିଦେବି। ଝାଡ଼ୁ କରିଦେଇକି ଡ୍ରେସ୍ ଚେଞ୍ଜ କରିକି ମୁରୁଜ ପକାଇଦେବା। ମୁରୁଜ ପକାଇ ସାରିଲା ପରେ ମୁହଁ ମୁହିଁ ଧୋଇ ଧୁଆ ହେଇକିନା ତାପରେ ଯାହା ଯେମିତି ଟିକେ ରେଡ଼ି ହେବା। ଆଜି ତ ଏସ୍ପି ନାହାନ୍ତି। ବହୁତ ଇଚ୍ଛା ଥିଲା କି ଆଜି ମାନେ କେବେ ବି ମୁଁ ଫଟୋ ଫୁଟି ଏମିତି ଫଟୋ ଭିଡ଼ିଓ ମାନେ ଭିଡ଼ିଓ କରେ ୟୁଟ୍ୟୁବରେ ବାସ୍ ପୋଷ୍ଟ କରିବା ପାଇଁ, କିନ୍ତୁ ଇନଷ୍ଟାରେ ପୋଷ୍ଟ କରିବା ପାଇଁ ଭିଡ଼ିଓ କି ଫଟୋ ମୁଁ କିଛି ବି ସେମିତି କରେନି, ମାନେ ଖାସ କରି ଦୀପାବଳିରେ। କିନ୍ତୁ ଏବେ ଏବେ ନୂଆ ନୂଆ ମୁଁ ଇନଷ୍ଟା ଟିକେ ୟୁଜ୍ କରୁଛି, ମାନେ 2-3 ଦିନ ହେଲାଣି ଡେଲି ଗୋଟେ ଲେଖାଏଁ ମୁଁ ରିଲ୍ସ ପୋଷ୍ଟ କରୁଛି। ତ ଇଚ୍ଛା ଥିଲା ଏଥର କିଛି ଫଟୋ ଭିଡ଼ିଓ କରିବା ପାଇଁ, କିନ୍ତୁ ବ୍ୟାଡ଼୍ ଲକ୍ କି ଏସ୍ପି ଘରେ ନାହିଁ, ତାପରେ ମୋ ମନଟା ବି ଜମା ବି ଭଲ ନାହିଁ।
SP ଆଜି ଘରେ ବି ନାହିଁ, ସେ ଡ୍ୟୁଟି ସେକେଣ୍ଡ ଯାଇଛନ୍ତି, ଯାଇନା ଆସିବେ ରାତି 10ଟାରେ। ତ ସେ ନାହାନ୍ତି ମାନେ ଆଉ କିଏ ଫଟୋ ଭିଡ଼ିଓ ମୋର କରିଦେବ? ଦିଅର ବି ମୋର କେହି ନାହିଁ, ମୋର ଦେଢ଼ଶୁର ଯାହାକି ସେ କ'ଣ କରିବେ କି ନାହିଁ ନା। ମୋର ଦିଅର ବି ଏମିତି କେହି ନାହିଁ ଘରେ ଆମର, ମାନେ ଫଟୋ ଫୁଟି ଟିକେ କି ମୋ ମୋବାଇଲଟା ଟିକେ ଧରିଦେବେ ରିଲ୍ସ ଫିଲ୍ସ ପାଇଁ, ସେମିତି ନାହିଁ। ତ ଆଉ କ'ଣ ନୂଆ ଲୁଗା ପିନ୍ଧିବା ଭାବୁଥିଲି, ସନ୍ଧ୍ୟାରେ ଗୋଟେ ଶାଢ଼ୀଟେ ପିନ୍ଧିବି। ଗୋଟେ ନୂଆ ଶାଢ଼ୀ ଅଛି, ଦୁଇଟା ଅଛି, ଗୋଟେ ବୋଉ ଆଣି ଦେଇଥିଲେ ଆଉ ଗୋଟେ ମୁଁ ନିଜେ ଆଣିଥିଲି। ତ ଦୁଇଟା ଅଛି। ତ ଗୋଟେ ବ୍ଲାଉଜ୍ ବନେଇଛି, ଗୋଟେ ବ୍ଲାଉଜ୍ ବନେଇନି। ତ ମୁଁ ଯେଉଁଟା ଆଗରୁ ଥିଲା ସେଇଟା ପିନ୍ଧିବା ପାଇଁ ଭାବୁଥିଲି। ତ ଆଉ ଫଟୋ ଭିଡ଼ିଓ ତ କିଛି କରିବାନି, ତ ଖାଲିରେ କ'ଣ ପାଇଁ ଖାଲି ଲୁଗାଟା ପିନ୍ଧିବା, ବାଣ ଟିକେ ଫୁଟିବା ନା। ଲୁଗା ପିନ୍ଧିବିନି, ଯେହେତୁ ବୋଉ ଗୋଟେ, ଦିଦି ଗୋଟେ, ଦୁଇଟା ନାଇଟ୍ ଆଣିଦେଇଛନ୍ତି। ମୋ ପାଖରେ ଦୁଇଟା ନାଇଟ୍ ଅଛି, ତ ଦୁଇଟା ନାଇଟ୍ରୁ ଗୋଟେ ନାଇଟ୍ ପିନ୍ଧିବା। ଯେହେତୁ ଦୁଇଟା ନାଇଟ୍ ଅଛି, ଦୁଇଟା ନାଇଟ୍ରୁ ଗୋଟେ ନାଇଟ୍ଟେ ପିନ୍ଧିବା, ନୂଆ ନାଇଟ୍ଟେ। ଯାହାହେଲେ ଗୋଟେ ନୂଆ ପିନ୍ଧିବା ଦରକାର। ତ ମୁଁ ଗୋଟେ ନୂଆ ନାଇଟ୍ଟେ ପିନ୍ଧିଦେବି। ଆଉ କ'ଣ କେମିତି କରୁଛି ନ କରୁଛି ସବୁ ଆପଣମାନଙ୍କ ସହ ସେୟାର କରିବି। ମୁଁ ତ ନିଜ ମୋବାଇଲ ଧରୁଛି, ନିଜେ ସବୁ କରୁଛି, ତ ସବୁକିଛି ଆପଣମାନଙ୍କୁ ଦେଖେଇ ପାରୁନି, ତ ସେଥିପାଇଁ ବାସ୍ ଖାଲି ମୁଁ କଥାରେ କହିଦେଉଛି। ତ ଏବେ ଫାଷ୍ଟ କାମ ହେଲା ହେଉଛି ଝାଡ଼ୁ କରିବି। ଝାଡ଼ୁ କଲା ପରେ ଡ୍ରେସ୍ ଚେଞ୍ଜ କରିକି ମୁରୁଜ ପକାଇବି। ମୁରୁଜ ପକାଇ ସାରିଲା ପରେ ଦୀପ ଧୂପି ରେଡ଼ି କରିବି। ଦୀପ ରେଡ଼ି କରି ପୁରାଇନା ସେଠୁ ମୁହଁ ମୁହିଁ ଧୋଇ ହେବି, ମୁଣ୍ଡ ମୁଣ୍ଡି ଯାହା ଯେମିତି କୁଣ୍ଡା କୁଣ୍ଡି କରିବି। ତାପରେ ସନ୍ଧ୍ୟା ଦିଆହେଲେ ଫାଷ୍ଟ ସନ୍ଧ୍ୟା ଦିଆହେବ, ସନ୍ଧ୍ୟା ଦିଆ ପରେ ଦୀପ ଜଳାଯିବ। ଆଉ SP ତ ନାହିଁ, ବାଣ ତ ମୁଁ ସେମିତି କିଛି ଆଣିନି, ବାସ୍ ରଖିକି ଦେଇଥିଲି 100 ଟଙ୍କା। 100 ଟଙ୍କା ଦେଲାରୁ ସେ ବାଣ କ'ଣ କ'ଣ ନେଇକି ଆଣିକି ସେ ତା'ର ଫୁଟଉଛି। ଆଉ ତା ବବା ଅଛନ୍ତି, ତା ଅଜା, ତ ଯାହା ଆଣି ଉଣା ଦେବେ ଦେଖିବେ। ବାକି ମୁଁ 100 ଟଙ୍କା ଦେଇଥିଲି, ଝିରଝିରି ବାଣ ପକେଟ୍ ଆଣିଥିଲା, ତ ସେ ସେଟା କେବେ ଫୁଟେଇନି କି ଫୁଟେଇ ଜାଣିନି ବୋଧେ, ମାନେ ସେ କେବେ ଫୁଟେଇନି। ବାସ୍ ଆରଥର ମୁଁ ତାକୁ ଧରେଇ ଦେଇଥିଲି, ତ ସେଇଟା ବାକି ମୁଁ ରଖିଦେଇଛି ଆଜ୍ଞା, ନହେଲେ ତ ଆଉ କିଛି ନାହିଁ। ସବୁ ରସୁଣ ବାଣ ଆଣୁଛି ଭାରି, ଫୁଟେଇ ଦେଉଛି। ତ ଚାଲନ୍ତୁ କାମ ସାରୁ, ଆପଣମାନଙ୍କୁ ପୁଣି ଦେଖେଇବି କ'ଣ କ'ଣ କେଉଁ ଯାକେ କ'ଣ କାମ କଲା ମୋର। ଏବେ ମୁଁ ଯାଉଛି ନାଇଟ୍ଟେ ବାହାରିକି ଦେଉଛି, ଫାଷ୍ଟ ନୂଆ ନାଇଟ୍ଟେ ଯେଉଁଟା ପିନ୍ଧିବି। ଓକେ, ତ ମୋ ପାଖରେ ଏଇ ଦୁଇଟା ନାଇଟ୍ ଅଛି। ଦୁଇଟା ନାଇଟ୍, ଗୋଟେ ହେଲା ବୋଉ ଆଣି ଦେଇଥିଲେ ଆଉ ଏଇଟା ଦିଦି ଆଣି ଦେଇଥିଲେ। ଏଇ ଦୁଇଟା ନାଇଟ୍ ଅଛି ନୂଆ, ତ ଏଇ ଦୁଇଟାରୁ ଗୋଟେ ପିନ୍ଧିବା। କେଉଁଟା ଦୀପାବଳିରେ ଆଜି ପିନ୍ଧିବା? ଏଇଟା, ଯେହେତୁ ଏଇଟା ମୋତେ ଅଧିକ ଭଲ ଲାଗୁଛି, ମାନେ କଲର୍ ଫୁଲ ଏଇଟା ଅଧିକ ଭଲ ଲାଗୁଛି, ତ ଏଇଟା ଆଜି ପିନ୍ଧିବା ଦୀପାବଳିରେ। ଏଇଟା ଆଉ ଏଇଟା ରଖିଦେଇଥିବା, ଆକୁ କ'ଣ ଦେଖିବା ନା ପୁଣି କେବେ ଗୋଟେ ପିନ୍ଧିବା। ଆଉ ତ ଏଇଟା ଆଜି ପିନ୍ଧିବା ନାଇଟ୍ ରାତିରେ। ଆଉ ଏବେ କାମ ହେଲା, ଚାଲନ୍ତୁ ଝାଡ଼ୁ କରିବା। ତାପରେ ଆପଣମାନଙ୍କୁ ତ ସେ ଗୋଟେ କଥା ବାରମ୍ବାର କହୁଛି, କ'ଣ କ'ଣ କରିବି ନ କରିବି। ତ ଚାଲନ୍ତୁ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ହେଲା କ'ଣ ନାହିଁ। ନାଇଟ୍ଟା ବାହାରେ ରଖିବା, ଏଇଟା ଭିତରେ ରଖିଦେବା, ଯେତେଟା ପିନ୍ଧିବାନି ଏବେ। ନାଇଟ୍ ବର୍ତ୍ତମାନ ମୋ ପାଖରେ ଅଛି, ତ ସେଥିପାଇଁ। ଦେଖନ୍ତୁ, ସନ୍ଧ୍ୟା ଦିଆ ତ ହେଇ ଆସିଲାଣି, ତ ସେଥିପାଇଁ ମୁଁ ସନ୍ଧ୍ୟା ଦେବା ପାଇଁ ସବୁକିଛି ରେଡ଼ି କରିଦେଇଛି। ଏଠି ଠାକୁରଙ୍କ ପାଖରେ ମୁଁ ଦୀପ ଯେମିତି ତ ଦିଆ ହୁଏ ସନ୍ଧ୍ୟା ଦେବି। ଆଉ ତଳେ ମଧ୍ୟ କିଛି ଝୋଟି, ଯେଉଁଟାକି ଏଇଟା ହେଲା ମାନେ କ'ଣ କି ଛାଞ୍ଚ ପକେଇକି, ଆଉ ଏଇଟା ମୁଁ ନିଜ ହାତରେ ବନେଇଛି। ଆଉ ଏଠି ଦୀପ ମଧ୍ୟ ରଖିଛି, ନୂଆ ଦୀପ ବୋଉ ଯାହା କିଣିକି ଆଣିଥିଲେ। ତ ଠାକୁରଙ୍କ ପାଖରେ ଗୋଟେ, ଭିତରେ ଗୋଟେ, ଆଉ ରାସ୍ତାରେ, ଆଉ ଦେବି ଚଉରା ମୂଳେ। ବାସ୍ ସେଥିପାଇଁ ଦୀପ ରେଡ଼ି କରିଦେଇଛି। ଆଉ ଦେଖନ୍ତୁ, ଫାଇନାଲି ରାତି ହେଇଗଲାଣି। ଆଉ ଏଠି ମୁଁ ମୋର ମୁରୁଜ ପକାଇ ଦେଇଥିଲି, ବାସ୍ ଛୋଟଟିଏ ଏଥର ପକେଇଛି। ଏଥର ଇଚ୍ଛା ନଥିଲା ନା, ଯେହେତୁ SP ନାହିଁ, ମନ ବି ଭଲ ନଥିଲା, ତ ଇଚ୍ଛା ନଥିଲା, ତ ସେଥିପାଇଁ ବାସ୍ ଛୋଟ ଛୋଟ ମାନେ ଠାକୁରଙ୍କ ପାଖରେ ଆଉ ବାହାରେ ମଧ୍ୟ ଛୋଟ ଛୋଟ ମୁରୁଜ ଦୁଇଟା ପକାଇ ଦେଇକି ଯାହା ଯେମିତି। ରକିର କିନ୍ତୁ ଫୁଲ୍ ମସ୍ତି। ଆଉ ରକିର ଦେଖନ୍ତୁ ସାର୍ଟ ଆଉ ମୋ ସାର୍ଟ ମାନେ ପୁରା ମ୍ୟାଚିଂ ହେଉଛି ମା ପୁଅର ଏଥର। ଆଉ ଏଥର ତ SP ନାହିଁ, ତା ବାବା ଯାହା ଯେମିତି ବାଣ ଆଣି ଦେଇଥିଲେ, ତ ଏଠି ରକି ବାଣ ବସିକି ଫୁଟଉଛି। ମୋର ତ ଜମା ବି ମୁଡ଼୍ ମାନେ ଭଲ ହିଁ ନଥିଲା, ତ ତଥାପି ହେଲେ ବି ଯେହେତୁ ଦିପାବଳୀ ମାନେ ନିୟମ ହେଉଛି ବାଣ ଗୋଟେ ହେଲେ ବି ଫୁଟେଇବା କଥା, ତ ମୁଁ ଝିରଝିରି ଦୁଇଟା ଫୁଟେଇଥିଲି। ଆଉ ଆଣିଥିଲେ ସେରା ଡିଆସିଲି ବାଣ ନା କ'ଣ କେଜାଣି, ମାରିକି ଏମିତି ଫିଙ୍ଗିଦେଲେ ପୁରା ଯେମିତି ମକା ବାଣ ଆମେ କୁହନ୍ତି, ଠିକ୍ ସେମିତି ପୁରା ଫୁଟେ। ତ ଏମିତି ମଜାମସ୍ତି କଲୁ ଯାହା ଯେମିତି, ଆଉ ସବୁକିଛି ଶେଷ। ଏବେ ରାତି ହେଇଗଲାଣି। ଆଉ SP ତ ଯାଇକି ଆସିବେ 11ଟାରେ ଯାଇକି ଆସିବେ, ଯେହେତୁ ସେକେଣ୍ଡ ଯାଇଛନ୍ତି, ତ ସେ 11ଟାରେ ଆସିବେ। ସେ ଆସିଲେ ଯାଇକି ଆମେ ଖିଆପିଆ କରିବୁ। ତ ବାସ୍ ଏମିତି ମଜାମସ୍ତି ଯାହା ରକି ଟିକେ ମଜାମସ୍ତି କଲା, ତା ଖୁସିରେ ଆମେ ଖୁସି ହେଲେ ଗଲା, ବାସ୍ ସେତିକି, ଆଉ କିଛି ବି ନାହିଁ। ଭାବୁଛି ଭିଡ଼ିଓକୁ ଏଇଠି ହିଁ ରଖିବା। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ରହୁଛି, ଜୟ ଜଗନ୍ନାଥ।